ରାଗିଣୀ କୁଆଡେ ମରିଗଲାଣି, ଏପର୍ଯ୍ୟନ୍ତ ଖାଇବାକୁ ଦେଇପାରୁନି। ରାଗିଣୀ, ରାଗିଣୀ, ଏଇ ତୁ ଏ ବ୍ୟାଗ ନେଇ କୁଆଡେ ଯାଉଛୁ?
ହଁ, ଗାଁକୁ।
ଗାଁକୁ? କଣ ପାଇଁ?
କଣ ଆଉ କହିବି ସୁନାପା, ମୋ ମା ଦେହ ବହୁତ ଖରାପ, ସେଇଥିପାଇଁ ମତେ ଏବେ ସାଙ୍ଗେ ସାଙ୍ଗେ ଗାଁକୁ ଯିବାକୁ ପଡିବ।
ତୋ ମା ପରା ମରି ଯାଇଥିଲା।
ନାଇଁ, ମାନେ ଖୁଡି, ତାଙ୍କୁ ମୁଁ ସାନମା ଡାକେ। ସାନମା ମରିଯାଇଛନ୍ତି, ମା ବଞ୍ଚିଛନ୍ତି।
ମିଛ, ଏସବୁ ମିଛ କଥା। ମତେ ବାହାନା ଦେଖେଇବାକୁ ଚେଷ୍ଟା କରନି। ତା ଛଡ଼ା ତୁ ଏବେ ଚାଲି ଯାଉଛୁ, ଘର କାମ କରିବ କିଏ? ମତେ ତୁ କହିନୁ କାହିଁକି? ଆଉ କେତେ ଦିନ ପାଇଁ ଯାଉଛୁ?
ସବୁଦିନ ପାଇଁ।
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତତେ ମୁଁ ଗୋଟେ ମାସର ଦରମା ଦେଇନି ଜାଣିଛି, ସେଇଥିପାଇଁ ତୁ ଛାଡି ଚାଲିଯିବା ପାଇଁ ବସିଛୁ। କିଛି ଲୋକ କହିବାର ମୁଁ ଶୁଣିଛି, ଅସୁବିଧା ସମୟରେ କେହି ବି ପାଖରେ ରୁହନ୍ତିନି, ଏମିତିକି ନିଜ ଛାଇ ବି ମୁହଁ ବୁଲାଇ ପଳାଏ। ତୁ ପାଖରେ ରହିବୁ କେମିତି? ତୁ ତ ସାମାନ୍ୟ ଗୋଟେ ଚାକରାଣୀ। ଅସମୟରେ ତୁ ମତେ ଛାଡି ଚାଲିଯିବୁନି କେମିତି? ତା ଛଡା ତୋଠୁ ଆଉ କଣ ଆଶା କରାଯାଇପାରେ?
Mom, cool down. Mom, ଯଦି ଆମ ପାଇଁ କିଏ କାମ କରିବାକୁ ଚାହୁଁନି, ଆମେ ତାକୁ ବାଧ୍ୟ କରିବାଟା ଏକଦମ ଭୁଲ। ତା ଛଡ଼ା ମାଗଣାରେ ଆମ ପାଇଁ କାହିଁ କିଏ କାମ କରିବ?
କଣ କହିଲୁ? ମାଗଣା? ହଁ, ମାଗଣା? ୟାକୁ ପଚାର, ଭଲ ସମୟରେ ମୁଁ ୟାକୁ କେମିତି ରଖିଥିଲି। ୟାକୁ ମୁଁ କେବେ ଚାକରାଣୀ ଆଖିରେ ଦେଖିଛି? ପଚାର ୟାକୁ, ପଚାର। ଇଏ ଯେତେବେଳେ ଯାହା ମାଗିଛି, ଯେତିକି ମାଗିଛି, ମୁଁ ତାଠୁ ଅଧିକା ତାକୁ ଦେଇଛି। ତୋର ଯଦି ବିଶ୍ୱାସ ହଉନି ପଚାର ତାକୁ, ପଚାର। ଭୁଲ କିନ୍ତୁ ମୋର, କାହିଁକି ନା ସବୁବେଳେ ପାଦରେ ପିନ୍ଧିବା ଜୋତାକୁ ମୁଣ୍ଡ ଉପରେ ରଖାଯାଏ ନା, କିନ୍ତୁ ମୁଁ ସେଇ ଭୁଲ ବାରମ୍ବାର କରିଛି। ତତେ ମୁଁ କେତେ ଭଲରେ ରଖିଥିଲି, ଛି, ତୁ ଏଇଆ କଲୁ। ତତେ ଏଥର କଥା ନୁହଁ, ୟାକୁ ଜୋତା।
Mom, please please mom. ଯାଅ।
କଣ ପାଇଁ ତୁ ତାକୁ ଏଠି ଚାଲିଯିବାକୁ କହିଲୁ? ଘର କାମ କରିବ କିଏ କହ?
ମମ୍, ଆମେ ଅଲଗା କିଛି ବ୍ୟବସ୍ଥା କରିବା, ତମେ କାହିଁକି ବ୍ୟସ୍ତ ହଉଛ? ତମେ ଆଦୌ ବ୍ୟସ୍ତ ହୁଅନି।
ମୁଁ ଯାଇକି ଜଳଖିଆ ତିଆରି କରିକି ନେଇ ଆସୁଛି। ଦୀପିକା, ତୁ ମୋ ସାଙ୍ଗେ ଆସିଲୁ, ଆସେ।
ମୁଁ ସେ ରାଗିଣୀକି ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି ତାକୁ। ଏଠୁ ସେ ମିଛ କହିକି ଗଲା। ଦେଖିବୁ ବେଟା, ଏଠୁ ଗଲା ପରେ ସେ ନିଶ୍ଚୟ ନିଶ୍ଚୟ ଆଉ କାହା ପାଖରେ କାମ କରିବ, ନିଶ୍ଚୟ କରିବ।
ମୁଁ ରାଗିଣୀକୁ ଯେତିକି ଚିହ୍ନିଛି, ସେ ଘର ଛାଡ଼ି କୁଆଡ଼େ ବି ଯିବନି। ଏ ଘର ମାୟା ତାକୁ ଲାଗିଯାଇଛି, ବୁଲି ବୁଲି ଶେଷରେ ଏଇ ଘରେ ଆସି ପହଞ୍ଚିବ।
ଏକଦମ ଠିକ କଥା କହିଛ। ଯାହାର ଏ ଘରେ ରହିବାର ଅଭ୍ୟାସ ପଡ଼ିଯାଇଛି, ସିଏ କ'ଣ ଆଉ କୋଉଠି ରହିପାରିବ? ସେଇଥିପାଇଁ ତ ମୁଁ ଆଉ କୋଉ ଘରେ ନୁହଁ, ଏଇ ଘରେ ହିଁ କାମ କରିବି, ଆଉ ଏ ଘରର ମାଲିକାଣୀଙ୍କ ପାଖରେ। ମୁଁ ତ ଫେରି ଆସିଲି, ଏବେ ଆଗକୁ ଦେଖ କ'ଣ ହଉଛି।
ଏଇ, କିଏ ତମେମାନେ? କିଏ ତମେ ମାନେ? ମତେ ନ ପଚାରି ମୋ ଘର ଭିତରକୁ ପଶି ଆସିଲ କେମିତି? ବେଟା, ଏମାନେ କିଏ? ଘର ଭିତରୁ କାହିଁ ପଶି ଆସିଛନ୍ତି? ଏ ଜିନିଷ ସବୁ କାହାର? ହଁ, କିଏ? କିଏ? କାହାକୁ ଦେଖୁଛୁ? ଏଇ, ତୁ ମାନେ ଆପଣ ଏଠି? ହଁ, ମୁଁ ଏ ଘରର ନୂଆ ଓନର। ଆପଣ ହଠାତ୍ ଆଉ ଏ ଜିନିଷପତ୍ର? ଏଇଟା ହେଉଛି ମୋ ଘର। ମୋ ଘରକୁ ଆସିବା ପାଇଁ କାହାର ପରମିଶନ ନେବା ଦରକାର ନାହିଁ। ମୁଁ ଏଠିକି କେତେବେଳେ ଆସିବି, କେମିତି ଆସିବି, ସେଇଟା କେବଳ ମୋ ଉପରେ ଡିପେଣ୍ଡ କରେ। And for your kind information, ମୁଁ ଆଜିଠୁ ଏଇଠି ରହିବି, ମୋ ଘରେ ରହିବି। ଆପଣ ଏଇ ଘରେ ରହିବେ? କାଇଁ, is there any problem? ଯଦି ବି କିଛି ପ୍ରୋବ୍ଲେମ ଅଛି, ତାହେଲେ ତମେ ଏ ଘର ଛାଡ଼ି ଯାଇପାର।
Wow, what a surprise! ସ୍ତ୍ରୀ ମରିବାର ଗୋଟେ ମାସ ଭିତରେ ତମେ ଆଉ କାହାକୁ ବାହା ହେଇ ପଡ଼ିଲ। ତା କଥା ସେତେବେଳେ ଟିକେ ବି ମନେ ପଡ଼ିଲାନି, କିନ୍ତୁ ଏବେ ତା ଫଟୋ ଏଠି ଟଙ୍ଗେଇଛ କଣ ପାଇଁ? ଦେଖେଇ ହବା ପାଇଁ କି ତମେ ତମ ସ୍ତ୍ରୀକୁ କେତେ ଭଲ ପାଉଥିଲ? ଯୋଉ ସ୍ତ୍ରୀକୁ ମନରୁ କାଢି ଫୋପାଡ଼ି ସାରିଛ, ତା ଫଟୋ ଏଠି ଟାଙ୍ଗିବାର ମାନେ କଣ? ଏ ଫଟୋ ଏଠି ରହିବନି। ଏବେ ସାଙ୍ଗେ ସାଙ୍ଗେ ମୁଁ ଏ ଫଟୋ କାଢି ଏଠୁ ଫୋପାଡ଼ି ଦେବି। How dare you! ମୋ ହାତ ଧରିବାକୁ ତମେ ସାହସ କଲ କେମିତି?
Sorry.
You should be.
ଆପଣ କିନ୍ତୁ ମୋ ସ୍ତ୍ରୀଙ୍କ ଫଟୋ ସେଠୁ କାଢ଼ି ପାରିବେନି।
କାଇଁ? ଏଇଟା ମୋ ଘର। ମୋ ଘରେ ମୁଁ କ'ଣ ରଖିବି କ'ଣ ନ ରଖିବି ସେଇଟା କେବଳ ମୋ ଉପରେ ଡିପେଣ୍ଡ କରେ। ଏସବୁ କହିବାକୁ ତମେ କିଏ?
ଠିକ ଅଛି, ଯଦି ମୋ ସ୍ତ୍ରୀଙ୍କ ଫଟୋକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ସେ ଫଟୋ କାଢ଼ି ନେଉଛି।
ମୋ ପାଇଁ ସେ ସବୁ ହେଉଛି ଗୋଟେ ଗୋଟେ ପ୍ରୋବ୍ଲେମ ଯାହା ମୋ ଚେହେରା ସହିତ ସମାନ ବୋଲି ମୁଁ ଅନୁଭବ କରେ। ତେଣୁ ସେ ତମ ସ୍ତ୍ରୀର ଚେହେରା ହଉ କି ତମ ମାର ଚେହେରା ହଉ, ମୁଁ ଚାହୁଁନି ମୋ ଭଳି ଆଉ କେହି ବି ଏଇ ଦୁନିଆରେ ରହୁ କି ମୋ ସହିତ ନିଜକୁ ସମାନ କରିବା ପାଇଁ ଚେଷ୍ଟା କରୁ।
ଡାର୍ଲିଂ, ଏ ଘର ତମକୁ କେମିତି ଲାଗିଲା?
କିଛି ଖାସ୍ ନୁହଁ। ମୁଁ ଯେତେବେଳେ ସହରକୁ ଆସିଲି ସେତେବେଳେ ଦେବ ମ୍ୟାନସନ୍ ଆଉ ତା ଓନର ବିଷୟରେ ବହୁତ ବଡ଼ ବଡ଼ କଥା ଶୁଣିଥିଲି। ସେଇଥିପାଇଁ ତମେ ଯେତେବେଳେ ନିଲାମ ଧରିଲ ମୁଁ ତମକୁ ଏ ଘର କିଣିବା ପାଇଁ ହଁ କହିଦେଲି। କିନ୍ତୁ ଏବେ ଭାବୁଛି କି ମୁଁ ବହୁତ ବଡ଼ ଭୁଲ କଲି, କାହିଁକି ନା ଏଠିକି ଆସିବା ପରେ ଏଠି ମୁଁ ଦେଖୁଛି ଯେ ପ୍ରତ୍ୟେକଟି ଜିନିଷ ବହୁତ ହିଁ ଚିପ୍, I mean ବହୁତ ଶସ୍ତା। ମୁଁ କିଛି ଭୁଲ ଡିସିସନ ନେଇନି ତ?
ନୋ ଗାୟତ୍ରୀ, କ୍ଷତି ହେଲା ଭଳିଆ ଡିସିସନ୍ ତମେ କିଛି ବି ନେଇନ। ବରଂ ମୁଁ ତ କହିବି ଏ ଡିସିସନ୍ ତମକୁ କିଛି ବି ମହଙ୍ଗା ପଡ଼ିବନି, ବରଂ ଲାଭ ହିଁ ଲାଭ ହବ।
ମ୍ୟାଡ଼ାମ, ଯାହା ଜିନିଷ କହିଥିଲେ ସବୁ ନେଇଯାଇଛି। ଆଉ କିଛି କାମ ଅଛି କି?
ନା, ଆଉ କିଛି କାମ ନାହିଁ। ତମେ ଏବେ ସିଧା ଗାୟତ୍ରୀ ମ୍ୟାନସନ୍ ଯାଅ ଆଉ ଘରର କେୟାର ନିଅ। ଗୋ।
ତାହେଲେ ଏଠି ଆପଣଙ୍କର ସବୁ କାମ କରିବ କିଏ?
ଏଇମାନେ ଆଜିଠୁ ଏଇମାନେ ମୋର ସବୁ କାମ କରିବେ।
ଆମେ? ହଁ, ଏଥିରେ ତ ଚମକି ପଡ଼ିବାର କ'ଣ ଅଛି? ମୋ ହଜବେଣ୍ଡ କ'ଣ କହିଲେ ତମମାନେ ଶୁଣିଲନି? ମୋର କ୍ଷତି ହେଲା ଭଳି ସଉଦା ମୁଁ କେବେ ବି କରେନି। ତେଣୁ ଏ ଘରେ ମୁଁ ତ ତମକୁ ମାଗଣାରେ ରହିବାକୁ ଦେଇନି। ଖାଇ ପିଇକି ରହିବାକୁ ହେଲେ ଗୋଡ଼ ହାତ ହଲେଇବାକୁ ପଡ଼ିବ ନା, କାମ ତ କରିବାକୁ ପଡ଼ିବ ନା। I mean, ଏ ଘରେ ରହିବାକୁ ହେଲେ କିଛି ନା କିଛି କାମ କରିବାକୁ ପଡ଼ିବ, ଯୋଉ କାମ ମୋ ପାଇଁ ମୋ ଚାକର ଚାକରାଣୀ ମାନେ କରନ୍ତି।
ଆଉ ମ୍ୟାଡାମ, ମୁଁ ଯଦି ଚାକର ଚାକରାଣୀ ଯୋଉ କାମ କରନ୍ତି ସେ କାମ ଏମାନେ କରିବେ, ତାହେଲେ ମୁଁ କଣ କରିବି?
ଆଚ୍ଛା, ଏ ଘର କାହାର?
ଆପଣଙ୍କର।
ମାଲିକାଣୀ କିଏ?
ଆପଣ।
ତାହେଲେ ଆଜିଠୁ ମୋର, କେବଳ ତୋ ମାଲିକାଣୀଙ୍କର ତୁ ସବୁ କାମ କରିବୁ।
ଓ, ବୁଝିଗଲି ମ୍ୟାଡାମ। ଏବେ ତାହେଲେ ଆପଣଙ୍କର ସବୁ ଜିନିଷ ନେଇ ଉପରେ ରଖିଦେବି।
ଆହା, ତୁ ନୁହଁ, ଏମାନେ। ଏମାନେ ନେଇକି ମୋ ଜିନିଷ ମୋ ରୁମରେ ରଖିବେ। କଣ ତମ ଦି ଜଣଙ୍କୁ ଶୁଭୁଛି ନା ନାଇଁ? ମୁଁ ତମ ଦି ଜଣଙ୍କୁ କହୁଛି, ଶୁଭିଲା? ଆଚ୍ଛା ହଁ, ତୋ ନାଁ କଣ କହିଲୁ?
ମୋ ନାଁ ରାଗିଣୀ।
ଆଚ୍ଛା ରାଗିଣୀ, ମତେ କହିଲୁ ଏ ଘରେ ସବୁଠୁ ବଡ ରୁମ୍ କାହାର?
ୟାଙ୍କର।
ଓକେ, ଠିକ ଅଛି, ମୋର ସବୁ ଜିନିଷ ନେଇ ୟାଙ୍କ ରୁମରେ ରଖିଦିଅ।
କିନ୍ତୁ ସେ ରୁମ୍ ତ ମୋର
ଥିଲା, ଏବେ କିନ୍ତୁ ସେଇଟା ମୋ ରୁମ୍।
ତାହେଲେ ମୁଁ କୋଉଠି ରହିବି?
ଏତେ ବଡ ଘର, ଏତେ ବଡ ଘର ଭିତରେ କୋଉଠି କଣ ଗୋଟେ କଣ ନାହିଁ? ଯେକୌଣସି କୋଣରେ ଶୋଇପଡ଼ିଲେ ଚଳିବ। ସାମାନ୍ୟ କଥା ମତେ ପଚାରିବା କଣ ଦରକାର?
ଦେଖନ୍ତୁ, ଏମିତି କରି ଆପଣ ମତେ ଅପମାନ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ମାନ ବୋଲି ଯାହାର କିଛି ନାହିଁ ତାର ପୁଣି ଅପମାନ ହୁଏ, ଏ କଥା ତ କାହିଁ ମୁଁ କେବେ ଜାଣିନି। ରାଗିଣୀ, ମତେ ଏବେ ମୋ ରୁମକୁ ନେଇକି ଚାଲ।
ଆଜ୍ଞା ମ୍ୟାଡାମ, ଆସନ୍ତୁ ଆସନ୍ତୁ ମ୍ୟାଡାମ।
ଚାଲ ସେ।
ଗାୟତ୍ରୀ ସିଂ ଦେଓର ମୋ ସହିତ ଶତ୍ରୁତା କଣ ପାଇଁ? କଣ ପାଇଁ? ପ୍ରଥମେ ମୋ ଘରକୁ ନେଲା, ଏବେ ମୁଁ ମୋ ରୁମକୁ ବି ନଉଛି, କଣ ପାଇଁ?
ମମ୍, ଏ ଘର ଏବେ ତାଙ୍କର, ସେ ଯାହା ଇଚ୍ଛା ସେୟା କରିବେ। ଆମେ ଚାହିଁଲେ ବି ତାଙ୍କୁ କିଛି ବି କହିପାରିବାନି।
ସେ ଅଲକ୍ଷଣୀ ରାଗିଣୀ, ସିଏ ବି କିଛି କମ ନୁହଁ। ତାର ଏତେ ସାହସ, ମୋ ରୁମକୁ ସେ ଗାୟତ୍ରୀ ସିଂ ଦେଓକୁ ନେଇକି ଗଲା। ଏଇ, ତମେ ଦି ଜଣ ଏଠି ଠିଆ ହେଇ ରହିଲ କଣ? ଆରେ ଯାଅ ଦେଖ, ମୋ ରୁମରେ ବହୁତ କଷ୍ଟଲି ଜିନିଷ ଅଛି, ଯାଅ।
ଗାୟତ୍ରୀ ମ୍ୟାଡ଼ାମ ତୁମ ଦୁଇ ଜଣଙ୍କୁ ତାଙ୍କ ଜିନିଷ ନେଇ ଯିବା ପାଇଁ କହିଛନ୍ତି। ଯଦି ତୁମେ ସିଆଡ଼େ ଯାଉଛ, ତାଙ୍କ ଜିନିଷ ନେଇଯାଅ।